2036 ସୁଦ୍ଧା ଓଡିଶା ରେ ପ୍ରତ୍ୟେକ ଗାଁ ହେବ ସ୍ମାର୍ଟ ଗାଁ। ବିକଶିତ ଗାଁ ବିକଶିତ ଓଡିଶା ସମୃଦ୍ଧ ଓଡିଶା ନୂତନ ପରିଭାଷା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 2036 ସୁଦ୍ଧା ଯେଉଁ ବିକଶିତ ଭାରତର ବିକାଶ ସ୍ବପ୍ନ ଦେଖିଛନ୍ତି, ତାହାର ଏକ ଅଂଶ ବିଶେଷ ହେଉଛି ଓଡିଶା। କାରଣ 2036 ସୁଦ୍ଧା ଓଡ଼ିଶାରେ ପ୍ରଗତି ଏକାନ୍ତ ଆବଶ୍ୟକ। ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଗୁଡ଼ିକୁ ସଜାଡ଼ି ରଖିବା ପାଇଁ ପ୍ରଥମେ ତୃଣମୂଳ ସ୍ତରରୁ ଆରମ୍ଭ ହେବା ଦରକାର, ଯାହା ଆଜି ଓଡ଼ିଶାର ବିକାଶ ଗାଁର ବିକାଶ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ଗାଁ ଗହଳିରେ ମଠ ଆଉ ମନ୍ଦିର, ଭାଗବତ ଟୁଙ୍ଗି, ଆଖଡ଼ା ଶାଳ ଭଳି ଅନେକ କାର୍ଯ୍ୟ ହୋଇପାରୁନାହିଁ, ଯାହା ହେବା ନିହାତି ଦରକାର। ସାମୂହିକ ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ତେଣୁ ଓଡ଼ିଶାର ବିକାଶ ପାଇଁ ଯେଉଁ 5 ହଜାର କୋଟି ଟଙ୍କା 5 ବର୍ଷ ପାଇଁ ବ୍ୟୟବରାଦ ହୋଇଛି, ତାହା ନିଶ୍ଚିତ ଭାବେ ସଫଳ ହେବ ବୋଲି ମହାକାଳପଡ଼ା ବିଧାୟକ କହିଥିଲେ। କେନ୍ଦ୍ରାପଡ଼ାରୁ Bureau report, Breaking News Odia.
ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷା ପାଇଁ ଆଜି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି କରିଛନ୍ତି। ଏହା ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ କଥା କହୁଛନ୍ତି ଯେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ଯଦି ଆମେ ତଳ ସ୍ତରର ବିକାଶ ହେବ, ତାହେଲେ ଆମେ ବିକଶିତ ରାଷ୍ଟ୍ର ଗଠନ କରିପାରିବା। ଯେଉଁ ପରିକଳ୍ପନା ରଖାଯାଇଛି ଯେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ, ତା'ର ମୂଳଦୁଆ ଆଜି ପଡ଼ିଛି, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ନିଜେ ଆଜି ଶୁଭାରମ୍ଭ କଲେ। ଏତଦ୍ୱାରା ପାଣ୍ଠି ବ୍ୟୟବରାଦ ରଖାଯାଇଛି 5 ହଜାର କୋଟିର, ଯେଉଁଟାକି ବାର୍ଷିକ 1000 କୋଟିର ବ୍ୟୟବରାଦ କରାଯାଇଛି, ଯେଉଁଟା ଗାଁମାନଙ୍କରେ ଯେଉଁ ଛୋଟ ଛୋଟ କଥା ଅଛି, ଯେଉଁ ଗାଁର ବିକାଶ କରିବା ପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଗାଁରେ ଯେଉଁ ରହିଯାଉଛି, କେଉଁଠି ଭାଗବତ ଟୁଙ୍ଗି କଥା ନେଇ ହେଉ କି କୌଣସି ପର୍ଯ୍ୟଟନ ସ୍ଥଳୀ ରହିଯାଉଛି ଯେଉଁଗୁଡ଼ାକ ଆମେ ଜାଣିପାରୁନାହାନ୍ତି, ଗାଁରେ ଛୋଟ ଛୋଟ କଥାକୁ ଯେଉଁମାନଙ୍କୁ ଆମକୁ କରିବାକୁ ଅଛି, ଯେଉଁଟା ହେଇପାରୁନାହିଁ, ସେଇ କଥାକୁ ଆଉ ଟିକେ ଆଗକୁ ନେବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁ ସ୍ମାର୍ଟ ଗାଁ କଥା ନେଇକରି ଆମେ ଯେଉଁ ପରିକଳ୍ପନା କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ହେବ।
ଗାଁର ବିକାଶ ପାଇଁ ଲକ୍ଷ୍ୟ?
ଗୋଟିଏ ଲକ୍ଷ୍ୟ, ବିକଶିତ ଗାଁ ବିକଶିତ ଓଡିଶା।